କହିଦିଅ ହାଇ ସାଙ୍ଗମାନେ, କହୁନୁ। ହଁ ମୁନୁ, କହିଦେ ହାଇ ସାଙ୍ଗମାନେ। ସେଇଟା ଛିଣ୍ଡିବା ଯାଏଁ ପିନ୍ଧିବୁ ଆଉ।
ସବୁ ଯେତେକ ଅଛି ଫୁଲ ସବୁ ତୋଳିବ।
ହଁ।
ମନ୍ଦାର ଗଛ ଚଢ଼ିକି ଫୁଲ ତୋଳି ହବନି? ଭାଙ୍ଗିବନି ଗଛ?
ଛିଣ୍ଡି ତଳେ ପଡ଼ିବ।
ସେପଟକୁ ଆସ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ହାପି ଭାତୃ ତୃତୀୟା ଟୁ ଅଲ୍ ଭଉଣୀମାନଙ୍କୁ ମୋର। ସମସ୍ତେ ତ ବହୁତ ଖୁସି ଥିବେ, ସମସ୍ତଙ୍କ ଭାଇ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ମୋ ଭାଇ ତ ବହୁତ ଦୂରରେ ଅଛି। ମୁଁ ଚାହିଁଲେ ବି ତା ପାଖକୁ ଟିକେ ଯାଇପାରୁନି। ଆଉ ଏ ବର୍ଷ ରାକ୍ଷୀ ବି ମୁଁ ତା ହାତରେ ବାନ୍ଧି ପାରିନଥିଲି। ସେ ବାହାରେ ଥିଲା, ତା କାମରେ ସେ ପଳେଇଥିଲା। ଆଉ ଏଇଟା ଭାତୃ ତୃତୀୟାରେ ବି ମୁଁ ଟିକେ ଯାଇକିରି ବି ତାକୁ ଦେଖା କରିପାରିଲିନି। ଅବଶ୍ୟ ପୁରୀ ସାଇଡ଼୍ରେ ଭାତୃ ତୃତୀୟା ମାନନ୍ତିନି, କିନ୍ତୁ ଏପଟେ ଯେହେତୁ ମାନନ୍ତି, ଦେଖିଲା ବେଳକୁ କଷ୍ଟ ଲାଗୁଛି, ଭାଇ କଥା ମନେ ପଡ଼ୁଛି। ଆଉ ଆମେ ତ ମାନେ ଭାଇ ଭଉଣୀ ଦୁଇ ଜଣ ହେଲା। ସେ ଯେଉଁ ବୟସରେ ଖେଳିବା ବୁଲିବା କଥା, ସେ ସେଇ ବୟସରେ ଯାଉଛି ବାହାର କାମ କରୁଛି। ଭଉଣୀଟା ହେଇକି ବି ମୁଁ ତାକୁ ଟିକେ ସାହାଯ୍ୟ କରିପାରେନି, ବହୁତ ହି କଷ୍ଟ ଲାଗେ। ଆଉ କ'ଣ କହିବି, ଆଜି ସମସ୍ତେ ତ ବହୁତ ଖୁସି ହେଉଥିବେ, କିନ୍ତୁ ଚାହିଁଲେ ବି ମୁଁ ଖୁସି ହେଇପାରୁନି। କାହିଁକି କେଜାଣି, ତା କଥା ବହୁତ ଆଜି ମନେ ପଡ଼ୁଛି। ଆଉ କାଲି ବି ସେ ତାର ପୁଣି ପଳଉଛି ତା କାମରେ, ସେ ପୁଣି ପଳେଇବ କାଲିକି। ଏତେ ଦୂରରେ ଅଛି ଯେ ଚାହିଁଲେ ବି ତା ପାଖକୁ ଟିକେ ଯାଇକି ବୁଲିକି ଆସିପାରୁନି। ମୁଁ ମୋ ବାହାଘର ପରେ ବାପା ମାଆଙ୍କ ପାଖରେ ସିଏ ରହିବା କଥା, କିନ୍ତୁ ସିଏ ବି ବାଧ୍ୟ ହେଇକି ବାହାରକୁ ଯାଇଛି ତାର କାମ ପାଇଁ। ବହୁତ ହି ମନ ଦୁଃଖ କରୁଥିଲା। ଏ ବର୍ଷ ମୁଁ ତାକୁ ରାକ୍ଷୀ ବାନ୍ଧି ପାରିନଥିଲି। ଭାବିଥିଲି ଭାତୃ ତୃତୀୟାରେ ଯାଇକି ଟିକେ ବୁଲିକି ଆସିବି ବୋଲି, କିନ୍ତୁ ଆଉ ଟାଇମ୍ ହେଇପାରୁନି। ଏତେ ବାଟ, ମୋ ଛୋଟ ଝିଅ, ତାକୁ ନେଇକି ବାରମ୍ବାର ଟ୍ରେନ୍ରେ ମାନେ ଗଲାବେଳକୁ ମୋତେ ବି ଟିକେ କଷ୍ଟ ହେଉଛି। ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ଥାଉ। ଆଉ କ'ଣ କହିବି, ଆଜି ଦିନସାରା କ'ଣ କଲି ସେୟାର କରିବି। ଜ୍ୱାଇଁ ପୁଅ ଆସି ପହଞ୍ଚି ଯାଇଛନ୍ତି। ଆମ ଗେଲି ମା କିସ କରୁଛନ୍ତି?
ମିଠା ଖାଇ।
କିଛି ଖାଉଛ କି ବାବା?
ଆଉ ଖାଇବନି।
ଭାଇ ଫଣ୍ଟା ନା ଆଉ କିସ?
ଲଗେଇବା କଥା ଲଗା।
ଓହ୍ଲେଇବ।
ଦି ଉଲା। ନନାକୁ, ରବି ନନାକୁ ଡାକ।
ଆଜି ଗୋଟେ ଜୁଆର ପାଇବ। ଦେବୁଆକୁ ଜୁଆର ଏତେ କହିନି ତୁ ଜୁଆର ନା, ଦେବୁଆକୁ ଜୁଆର ତ କଲା କଲା, କାହାକୁ ଜୁଆର? ସେ ତାର ଉଲ୍ଟା ଭାବିଲା ନା, କିସ କହିବନି।
ଓ, ହାତଟା ଧୋଇଛ ବାବା?
ସେ ଗୋଟେ ମିଠା ହଉ ହବନି?
ଆଉ ଗୋଟେ।
ଆଚ୍ଛା।
ହଁ, ସେଠି ଧୋଇ ଅଛ।
ଆହୁରି ଗୋଟେ ଖାଇବ, ତାପରେ ଜୁହାର ଥରେ ବି।
ଓହୋ, ତିନିଟା ମିଠା।
ସେ ଖାଇବ ବୋଲି ତିନିଟା ଗୋଟେ ଗୋଟେ ଶୀଘ୍ର ଶୀଘ୍ର ବାହାରି ଦଉଛି।
ହୁଁ, ଖାଇବା କଥା କହିଲେ ହବନି।
ଖାସ ଭାଉଜ ପଣ୍ଟା ଗୁଡା ହେଇଥାନ୍ତା।
ଯା, ସରିଗଲା। ମତେ ପାଉଣା ଦଉନୁ। ମୋ ମା ଦିବ ଅମୁଲ।
ଇଏ ପୁରାଣ ଫୁରାଣ ପଢୁଛ ନା?
ମୋ ମା ଗରାଖ ଦୋକାନ ସବୁଠୁ ବେଶୀ ବିକ୍ରି ହୁଏ ଅମୁଲ ଆଉ ସର୍ଫ ଆମରି ଘରୁ ହିଁ ଆସେ, ଆଉ କିଛି ନାହିଁ।
ହରି ବୋଲ। ମାନେ ଆଉ ଥରେ, ଆଉ ଥରେ।
ମସଲା ପକେଇକି ହେଇଥାବ। ଇଏ ତ ପୁରା ରମନ ରେ।
ପଠେଇବ ପଟା, ନହେଲେ ଯିବା ତ ଆମର ପଳେଇ ଯିବା ତ ଯା।
ସେ
ଯା, ସୁଜି ଆଣିବୁ କିଲେ, ମଇଦା ଆଣିବୁ 500।
ଖାଇବ?
ମୁଁ ଯାଇବି।
ନିଅ।
ମୁଁ ଯାଇବି।
ତେଲ ପ୍ୟାକେଟ ଗୋଟେ ଆଣିବୁ, ରିଫାଇନ ତେଲ ପ୍ୟାକେଟ ଗୋଟେ।
କିଲିକିଆ।
ନା, 500।
500 ହବନି କିଲୋ ସୁଜି ଆଣିକି ଆଉଥରେ ଆଣିତେ ଯିବି ସତରେ।
ରେଞ୍ଜ ବାହାରକୁ ଚାଲିଯିବ ରେଞ୍ଜ।
ନା କର।
ତୁମେ 5ଟା କିଣି ଆଣିବ।
ଏଇ, ଇଏ ମାମା ମୋରି ଫଟୋ।
5ଟା କିଣି ଆଣିବ।
ହଁ, ତୋ ଫଟୋ ଉଠଉଛି।
ତ ସତ୍ୟ ମାମୁର ବାଗ ଯେରକ ସେମିତି ମୁଁ ବସିଛି, ସେ ଫଟୋ ଉଠେଇଦେଲା।
ରାଧେ କୃଷ୍ଣ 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 ହରେ ହରେ। ବାବା କୁହ ତ, ରାଧେ କୃଷ୍ଣ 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 ହରେ ହରେ। ରୁହ, କହ କହ।
ନିଲ ବାବା।
କହ, କୃଷ୍ଣ କୃଷ୍ଣ ହରେ ହରେ କହ, ମୁଁ ଯାହା କହୁଛି।
ଏ ଛୁଆ, ମୁନୁ ମୁନୁ।
ବୁଢା ହେନେ ବାପ ଜନ୍ମ କରିବ ତ ବୁଢା ହେନେ, ଆଉ ତମେ ଛୁଆ ସୁଖ କେରକ ଜାଣିବ ସେଇଟାଇ କହୁଛ।
ଛି ଛି ବାବା, କୃଷ୍ଣ କୃଷ୍ଣ ହରେ ହରେ।
ଛୁଆ ସୁଖ କେବେ ପାଇବ?
ହରେ ରାମ ହରେ ରାମ।
ମନେ କରିକି ଆଣିବ।
ରାମ ରାମ ହରେ ହରେ।
ମାମି ତାର ଥାଇ ଥାଇ ତାର ଗୋଟେ କଥା କୁହେ।
ବେ, ତୁ ବା ଦୋକାନ ଯିବ, ଭାଇ ପଡୁଛୁ କିଆଡେ?
ଏଇ, ସେମାନେ ସେତେବେଳୁ ଜୁହାର ହଉଥିଲେ, ବହୁତ ଭିଡିଓ କରୁନଥିଲା, ଅନୁକୂଳ ଭିଡିଓ ଆରମ୍ଭ କରିଦେଲେ।
ତୋ ଫଟୋ ଉଠଉଛି।
ହଁ, ନମୋ। ନମୋ।
ଫଟୋ ଉଠଉଛି।
ନମୋ।
ତୁ ତାକୁ ଚାଲା, ତୁ ତାକୁ ଚାଲା।
ନମୋ ନମୋ ନମୋ।
ଇଏ କିସ କୁହ ତ, ମୁଁ ଯେ ଜୁହାର ହୁଏ ଜାଣିଛ ନା, ସେ ସେଇଟା ଦେଖିକି।
ନମୋ ନମୋ ନମୋ, ଆଉଥରେ ନମୋ ନମୋ।
ଏ ବାବା।
ତା ଧୂଳିର କିଛି ହେଲୁନି ଦେଖ।
ଦେଖିବୁ।
ଗୁଡାକ ସାରିଦେଲେ ନା।
ଆଉ ନା।
ଗରାଙ୍ଗ ଗରାଙ୍ଗ ପାଖରୁ ସର୍ଫ କେହି ନାହିଁ।
ଦେଖି ଆଇ ତ, ଝାଡ଼ି ଦିଆ। ଝାଡ଼ି ଦିଆ।
ଏଇ ପୁଅ କିଛି
ହାଏ।
ନାଇଁ ନା କଣ ତମର?
ଖାଲି ସେତିକି।
କହିମିଟା କିଛି ତ କହିହବନି।
ଫୋନ ନମ୍ବର
ଯାହା ଇଚ୍ଛା ସେୟା କହିବ।
ମତେ ଦିଅ, ମୁଁ କହି କହିକି ଉଠେଇ ନେବି ସବୁ।
ବର୍ଷା ଭାଇ।
ଆଜ୍ଞା।
କିସ କରୁଛ ଏବେ?
ଏଇନା ମାଲପା ପ୍ରସ୍ତୁତ କରିବାରେ ମୁଁ ବ୍ୟସ୍ତ ଅଛି ପୁରା।
ମାଲପୁଆ ହଉ କର, ଆମେ ଖାଲି ଟିକେ ଟେଷ୍ଟ କରିବା। ଆଉ ଏଇରା ଶିରା ବସେଇବ କି?
ଇଣ୍ଡକ୍ସନ କରିଦେବା ଶିରା, ଆଉ ଟିକେ ଧୋଇଦିଏ। ପ୍ରଥମେ ଧୋଇଦିଏ। ମୋ ହାତ ତ ଇଏଟା।
ପାଣି ଆଗ ଦଉନ।
ଦିଅ, ଯାହା ଦେଲି କିଛି ନାହିଁ।
ହଁ, ଚିନିଟା ଇଏ ହେଇଯିବନି। ଏବେ ଶିରା ମାନେ ଫୁଟୁଛି ନା, ମାଲପୁଆ ଛାଣା ହବ। ତେଲ ଗରମ ହେଲାଣି, ମାଲପୁଆ ଏଇନେ ଛାଣିବା ଆଉ ଦେଖିବା କେମିତି ହଉଛି।
ଠିକ୍ ଠାକ୍ ନା?
ମାଲପୁଆ ଏବେ ଆମର ଛଣା ଚାଲିଛି।
ଛଣା ଚାଲିଛି, ଶିରାର ପଡ଼ୁଛି। ଏଠି ମୁଁ ଢାଳୁଛି ବେଟରକୁ ନେଇକି ତେଲରେ। ଏଠି ଇଏ ବୋଦିରାଣୀ ତାକୁ ଛାଣୁଛନ୍ତି ଆଉ।
ସଂସ୍ଥା ଚାଲିଛି ଆଉ।
ବେଶୀ ହେଇନି, ମାତ୍ର 4-5ଟା ହେଲା। ଆଉ ଏତିକି କେତେବେଳେ ହେଇସାରିବ କେଜାଣି।
କମ୍ପ୍ଲିଟ୍ ହେଇଗଲା ମାଲପୁଆ ନା? କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କାଟି ଦେଇଛ ନା? କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାନେ ଶିରାରୁ ପକେଇକି ବି ଆମେ ଉଠେଇ ସାରିଲେଣି।
ପୁଣି ଆଉଥରେ ସଜେଇକି ରଖିଥିଲେ ସେଟା ନରମ ରହିବ ସେଇପାଇଁ।
ସେଟା ଉପରଗା ଥିଲା ତ, ସେଟା ତଳକୁ ଦେଇଦେଲେ ସେଟା ଟିକେ ନରମ ଆସିଯିବ।
ତଳଗା ଉପରକୁ ଦିଆହେଲା, ଉପରଗା ତଳକୁ ଦିଆହେଲା। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ମିସ୍ତ୍ରୀ?
ଏଟା ହଁ।
ମିସ୍ତ୍ରୀ ନା ହେଲ୍ପର?
ମିସ୍ତ୍ରୀ ଖାଇବେ।
ଓହୋ।
ଏଇଟା ଖାଅ।
ବାବା, ସେଟା କିସ ଖାଉଛ ତୁମେ?
ଖାଅ ଖାଅ, ଖାଉନ।
ପକେଇଦେଲା।
ପକେଇଦେଲା।
ଖାଅ।
ଖାଇବ କହିଲ?
ମିସ୍ତ୍ରୀ, ମିସ୍ତ୍ରୀ ପରା, ଖାଅ। ଜାଣେ ସେଟା ହେଲା ପିପାରମେଣ୍ଟ ବୋଲି। ଦିଅନି, ଦିଅନି।
ନେ।
ଦିଅନି ତାକୁ।
କିସରା ବାନ୍ତି।
ବାନ୍ତି ହଉଛି।
ଆଁ?
କିସ କଲେ ବାପା ଧନ?
କିଛି ହେଲା କି ବାବା? ଆଁ? କଲା ପତର? ତମ କଲା ପତ୍ର ମୁଁ ଦେଇଦେଇଛି। ଦେଖି, ଏଇ ହାତରେ ନାଗିଛି ବୋଲେ। ଦେଖି, ଦେଖ ତ କେବେ ନାଗୁଛୁ।
ଛି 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 ଛି।
ଏ ଏ ଏ ଗଗରେ ଏ ମାମା ଲୁଗାର, ମାମା ଲୁଗାର ସଫା କରିଦେ। ଆୟ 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 ଆୟ, ଆସେ। କଣ ଲାଗୁଛି? ପାଟି କେମିତି ଲାଗୁଛି? ପିତା ପିତା ଲାଗୁଛି।
ଗଗ ଗଗ ଲାଗୁଛି, ପିତା ପିତା ଲାଗୁଛି। ସେଟା ଖାଇଲେ ଭଲ କୁର୍ମି ହବନି ବାବା।
ଆଚ୍ଛା।
ତୁମେ କୁର୍ମି ପାଇଁ ତୁମେ କୁର୍ମି ପାଇଁ ଉଛ ଖାଅ ନା?
ପାଣି ଟିକେ ପାଣି ଟିକେ ପିଇ।
ଏ ଉଛ ଦିଅ, 1 ନମ୍ବର ମେଡିସିନଟା ତାକୁ।
1 ନମ୍ବର ଦେଇଛି, 2 ନମ୍ବର ଦେଇଛି, 3 ନମ୍ବର ଖାଇବ।
କେତେବେଳେ ଦେଲ କି ତୁମେ? ହଁ, 3 ନମ୍ବରଟା ଦିଅ।
ବାବା, ଟିକେ ପାଣି ପିଇ ଆସ। ନେ ନେ, ପାଣି ଟିକେ ନେ, ପାଣି ଟିକେ ନେ। ନା, ଠିପିଲ ଦେଇଛି ବା ସେଥିପାଇଁ।
ବିଛଣାରେ ପଡ଼ିବ, ତଳେ ପଡ଼ିବ। ତମେ ଜାଣିପାରୁନ କିଛି।
ନା, ନା। ନା। ନା, ମୁଁ ଠିପିଲ ଟିକେ ଦେଇଛି। ନିଅ, ନିଅ, ନିଅ।
ତାକୁ କେନେ ଦଉଛ ସେଇ ପାଣି?
ହଁ, ପାଣି ପଡ଼ିଗଲା। ହଁ, ନେ ନେ ନେ, ଆଉ କଣ? କିଛି ଲାଗିବ ବାବା? ଆଡେ ନେ, ଆଡେ ପାଣି ନିଅ।
ତୁମେ ସେଟାର କେନେ ପକେଇଦେଲ ସେ ଜିନିଷ? ଛି, କିଏ ପିଇବ ତାକୁ? ବାପା କିସ କରୁଛନ୍ତି ବେ ଧନ?
ଆଛ, ମୋ ପାଖକୁ ଆଛ। ଆସିବନି। ମୁଣ୍ଡରେ ହାତ ଦେଇଦେଲୁ। ବାପା କିଛି କଲା। ପାଣି ଟିକେ ପିଇଦବ। ଅଛ, ପିଇବନି ପାଣି ବି? କେନେ ଗୋ? ଆଉ ଉଛ ନି, ଆସ। 3 ନମ୍ବର ଉଛଟା ନେଇ ନିଅ, ଆସ। ଏଇଟା ନେ, ଏଇଟା ମିଠା ଅଛି।
ଏଇଟା ତୁମ ଉଛ, ଦେଖ, ତୁମ ଉଛ।
ଏଇଟା ତୁମ ଉଛ ଅଛି। ଏଇଟା ମିଠା ଲାଗିବ। ରୁହ, ମୁଁ ଦଉଛି, ରୁହ। ନିଅ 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 ନିଅ। ଏଇଟା ମିଠା ଲାଗିବ। ହଁ, ନିଅ, ହଁ ନିଅ, ଖାଇଦିଅ।
ଗୁଡ୍ ଗାର୍ଲ ନା ବାବା?
ଆଉ ଗୋଟେ ଅଛି ବାବା, ଆଉ ଗୋଟେ ଅଛି। ଏଟା ଅଛି, ଏଟା ପିଇବ, ଆଛ।
ଆଚ୍ଛା, ଏଇଠି ବସିକି ଖାଅ, ବସିକି ଖାଅ।
ନିଅ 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 ନିଅ।
ବାବା ଆଜି ସେବା କରୁଛନ୍ତି ଝିଅର ଆଉ।
ଏ ପିଇଦେ, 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 ଏଟା ଉଛଟା। ଆଉ ଟିକେ ଅଛି, ରୁହ, ଆଉ ଟିକେ ପାଣିରେ ଦେବି, ପିଇଦବ ତୁମେ।
ବାବା ବଛିକି ଉଛ ଖାଆନ୍ତି ନା? ବସ ସେଠି, ବସ। ପଡ଼ିଗଲ ଏ ବାପା, ପଡ଼ିଗଲ।
ନିଅ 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 ନିଅ। ହଁ, ଆଉ ଟିକେ ପାଣି ପିଇଦିଅ, ନିଅ।
ଆଉ ଭାତ କେତେବେଳେ ଖାଇବ କି?
ଭାତ କେତେବେଳେ ଖାଇବ? ସେ ଖାଇନି, ପାଣି ପିଇନି, ତାକୁ ଛାଡ଼ୁନ ପାଣିଟା। ହଉ, ଏଠି ଶୋଇଯାଅ। ବେଡ଼ସିଟ୍ ଗା ଶୁଖିନି କିଛି।
ପାଏଲ ପାଖକୁ ଯାଉଛୁ? ହଉ ଯାଅ।
ଛାଡ଼ ତାକୁ, ବାଟ ଛାଡ଼। ଚାଲିଗଲେ ବାପ ଝିଅ ସାଙ୍ଗ ହେଇକି।